ଆପଣମାନେ ଜାଣିଥିବେ ଏଇଟା କ'ଣ, ଦେଖନ୍ତୁ ଭଲସେ ଦେଖିଲେ। ଟୁନ୍ ଟୁନ୍। ଆରେ ଆଇଟମ୍ ଆଜି ଆପଣମାନଙ୍କୁ ମୁଁ ତିଆରି କେମିତି ପ୍ରୋସେସ୍ ହେବ ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନେ ଦେଖୁଥିବେ, ଇଏ ହେଉଛି ଆମ୍ବଡ଼ା, ଯାହା କୁହନ୍ତି ସାଲମା। ତାଙ୍କର କେମିତି ହେବ ମୁଁ ଆପଣମାନଙ୍କୁ ଆସନ୍ତୁ ଦେଖେଇବି। ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଆଉ ଟେଷ୍ଟି ବହୁତ ବଢ଼ିଆ। ଯେଉଁମାନେ ଖଟା ଖାଇବାକୁ ଭଲ ପାଆନ୍ତି, ୟାର ବଢ଼ିଆ ବାସ୍ନା ହୁଏ। ଏଇଟା ଟିକେ ଆଉ ଟିକେ ଛୋଟ ହେଇଥିଲେ କାଟିବା ପାଇଁ ଭଲ ହେଇଥାନ୍ତା। ଟିକେ ବଡ଼ ହେଇଗଲାଣି, ଯାହା ଭିତରେ ପୁରା ଯେମିତି ଆମ୍ବର ଟାଙ୍କୁରା ହେଇଯାଏ, ୟା ଭିତରେ ଟାଙ୍କୁରା ସେମିତି ହେଇଗଲାଣି। ବଟ୍ ଆପଣମାନେ ଦେଖୁଥିବେ, ୟାର ପ୍ରୋସେସ୍ କେମିତି ହେବ ମୁଁ ଆପଣମାନଙ୍କୁ ବତେଇଦେବି। ଚାଲନ୍ତୁ ଯିବା, କେମିତି ମୁଁ କରୁଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା। ଆପଣମାନେ ଦେଖିଲେ, ତାକୁ ମୁଁ କାଟି ଦେଇଛି। ଆପଣମାନେ ଦେଖନ୍ତୁ, ଫାଳ କରିକି କାଟିଦେଲି। କେମିତି ଦେଖୁଛନ୍ତି ଆପଣ? ଦେଖିଲେଣି? ଦେଖନ୍ତୁ ତା ମଝି କେମିତି ଦେଖାଯାଉଛି, ପୁରା ଶକ୍ତ ହେଇଯାଇଛି। ଏଇଟା ଛୋଟବେଳେ ଆଉ ଟିକେ ଟିକେ ଛୋଟ ଯେତେବେଳେ ହୁଏ ସେତେବେଳେ କଲେ ଭଲ ଲାଗେ। ଗୋଟେ ମୁଁ ପାଇଲିନି ତ, ମୋର ବହୁତ ଫେଭରେଟ୍ ଜିନିଷ ମୋର ଏଇଟା, ସବୁଠି ମିଳେନି। ଜଣକୁ କହିଥିଲି, ସେ ଆଣିକି ଦେଇଛନ୍ତି, କାଲିଠୁ ଆଣିକି ଦେଲେଣି। ଆଉ କାଲି ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଗତକାଲି ଆସନ୍ତାକାଲି ଯେଉଁ ଆସୁଛି ଶୁକ୍ରବାର, ମୁଁ ଖାଇପାରିବିନି ଖଟା। ସେଥିପାଇଁ ଆଜି ମୁଁ ଏ ପ୍ରଣାଳୀଟା କରୁଛି, ଖାଇବା ପାଇଁ ଟେଷ୍ଟ ଲାଗିବ। ଦେଖିଲେ ଆପଣମାନେ, ମୁଁ ଏକୁ କାଟିକି ଏମିତି ଫାଳ କରିଦେଇଛି। ଆଉ ଚାହିଁଲେ ଛୋଟ ଛୋଟ ଏମିତି କରିପାରିବେ, କିନ୍ତୁ ହେଉନି କାଟିବା, ବହୁତ କଷ୍ଟ ହେଉଛି। ଏକୁ କାଟିକି ମୁଁ ରଖିଦେଇଛି। ତାପରେ ଚାଲନ୍ତୁ, ମୁଁ କ'ଣ ଏଇଟା କରିବି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏହାକୁ ସିଝେଇ ଦେବା ଟିକେ କିଛି ପାଣି ଦେଇକି, ଲୁଣ ଟିକେ ପକେଇକି। ଆପଣମାନେ ଦେଖୁଥିବେ ଲୁଣ ପଡ଼ିଲା, ଲୁଣ ଟିକେ ପକେଇଦେବେ ଆପଣମାନେ। ତାପରେ ତାକୁ ସିଝେଇବା ଆମେ। ତାପରେ ହଳଦୀ ବି ଟିକେ ପକେଇବା। ହଳଦୀ ପକେଇବା। ବର୍ତ୍ତମାନ ଗ୍ୟାସ୍ରେ ବସିଲା, ଇଏ ସିଝିବ। ହଳଦୀ ପକେଇ ଦେଇକି ବର୍ତ୍ତମାନ ଘୋଡ଼େଇ ଦେବା। ତାକୁ ଆମେ ଘୋଡ଼େଇ ଦେବା। ଆପଣମାନେ ଦେଖିଲେ, ଏ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିବା। ତାପରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ହେଇକି ଏଇଟା ବାହାର, ସେ ପାଣି ଗୁଡ଼ାକୁ ବାହାର କରି ଫୋପାଡ଼ି ଦେବେ, କାହିଁକିନା ସେଇଟା କଷା ଲାଗିବ ଦେଲା ମାନେ। ଏଇଟା ଏଇ ବାହାର କରିଦେବେ। ଏଇଟା ବର୍ତ୍ତମାନ ସିଝା ହେଇକି ବାହାର ହେଇଛି। ତାପରେ କରେଇ ବସେଇବା, ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର। ଆପଣମାନେ ଦେଖିପାରୁଥିବେ, ଏଠି ବଟା ହେଇକି ରହିଛି ସୋରିଷ, ରସୁଣ, ଲଙ୍କା। ଆପଣମାନେ ବାଟି ପାରିବେ, ନଚେତ ଗୁଣ୍ଡ ଅଛି, ଆପଣମାନେ ପକାଇ ପାରିବେ। ଦେଖିଲେ, ଏଇଟା ତା ଦେହରେ ପକା ହେଇକି କଷା ହେଇଯିବ। ବର୍ତ୍ତମାନ କଷା ହେବ, ବାସ୍ନା ଆପଣମାନେ ଦେଖିପାରୁଥିବେ। ସେଠି ଲୁଣ ପକାଇଥିଲେ, ଆପଣ ଯଦି ପାରିବେ ବି ଲୁଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଲୁଣ ଟିକେ, ଲଙ୍କା ଗୁଣ୍ଡ ନୁହଁ, ଏଇଟା ଟିକେ ଜଷ୍ଟ ଇଏ ପଡ଼ିଛି କଲର୍ ଆସିବା ପାଇଁ। କଲର୍ ବେଶୀ ଖାଇଲେ ଭଲ ନୁହଁ, ଟିକେ ଜଷ୍ଟ ପକାନ୍ତି, କଲର୍ଟା ଆସିବ। କଷା ହେଉଛି, ଆପଣମାନେ ଦେଖିପାରୁଥିବେ କଷା ଚାଲିଛି। ତା ଦେହରେ ସୋରିଷ ଯେଉଁ ବଟା ହେଇକି ଆପଣମାନେ ଦେଖିପାରୁଥିବେ ଥିଲା, ବର୍ତ୍ତମାନ ତା ଦେହରେ କଷା ହେବ। ଏଇଟା ଆଉ ଛୋଟ ଟିକେ ଟିକେ ହେଇଥିଲେ, ଛୋଟବେଳେ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଛୋଟ ଛୋଟ କଅଁଳି କଅଁଳି ଯେତେବେଳେ ଥିବ, କଷି ଭଳିଆ, ସେତେବେଳେ କଲେ ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଥିବେ, ବାସ୍ନା ପୁରା ବଢ଼ିଆ ହେଉଛି। ଏମିତି କଷାଯିବ ଟିକେ ସମୟ। ପାଣି ଦିଆ ହେଇଗଲା। ବେଶୀ ସମୟ କଷାଇଲେ ପିତା ହେଇଯିବ ବୋଲି ପାଣି ଦିଆ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଆମ୍ବଡ଼ା ରାଇ ଯେଉଁ କୁହନ୍ତି। ତାପରେ ମିଠା ଦେବା। କିଛି ସମୟ ଫୁଟିଗଲା ପରେ, ସିଝିକି ଥିଲା ତ ଏଇଟା ପୁରା ଟେଷ୍ଟି ଟେଷ୍ଟି ଖଟା ଖଟା ଲାଗିବ। ବର୍ତ୍ତମାନ ଫୁଟିଲା, ଫୁଟି ଚାଲିଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ତା ଦେହରେ ଚୁପା ଗୁଡ଼ା ବି ଛାଡ଼ିଗଲାଣି, ଆପଣମାନେ ଦେଖୁଥିବେ। ପୁରା ସିଝି ଯାଇଛି। ଗୁଡ଼ ଅଛି, ତଳେ ବି ଚିନି ଅଛି, ଆପଣ ଯେଉଁଟା ପକାଇ ପାରିବେ। ଯଦି ଖଟା ଅଧିକ ଖାଇପାରିବେନି, ମିଠା ଟିକେ ଆପଣଙ୍କୁ ଭଲ ଲାଗିବ, ଆପଣମାନେ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଖଟା ଅଧିକ ଖାଇବେ, ସେଇ ଅନୁସାରେ ଚିନି ଆପଣ ପକାଇବେ।
ବାସ୍, ହେଇଗଲା ରେଡ଼ି, ପ୍ରସ୍ତୁତି ହେଇଗଲା। ଆପଣ ଯଦି ପୁରା ଝୋଳ ବେଶୀ ରଖିଲେ ଭଲ ଲାଗିବନି, ଜଷ୍ଟ ଟିକିଏ ଖାଇବା ପାଇଁ, ଯେମିତି ଚାଟଣୀ ଖଟେଇ ଖଟା ଯେଉଁ କୁହନ୍ତି, ବେଶୀ ଝୋଳ ରଖିଲେ ବି ଭଲ ନାହିଁ, ଟିକେ ଟିକେ। ଏଇଟା ଛୋଟବେଳେ କଅଁଳି ବେଳେ ଟିକେ ଭଲ ଲାଗିଥାନ୍ତା, ବଟ୍ କିଛି ଅସୁବିଧା ନାହିଁ, ଏଇଟା ଖାଇଲେ ବି ଟେଷ୍ଟି ପୁରା, ଯେଉଁମାନେ ଖଟା ଖାଉଥିବେ ବହୁତ ଜୋରସେ। ଏଇ ଜିନିଷ ସବୁଠି ମିଳେନି, ବହୁତ କମ୍ ମିଳେ। ଆପଣମାନେ ଦେଖୁଥିବେ, ଅଲରେଡ଼ି ପ୍ରସ୍ତୁତ ହେଇଗଲା, ଟିକେ ପାଣି ମରିବ, ହେଇଗଲା ପ୍ରସ୍ତୁତି ସାଲମା ଚାଟଣୀ, ମାନେ ଆମ୍ବଡ଼ା ଚାଟଣୀ।
କେତେ କଣ
ଭିଡ଼ିଓ ବନଉଛି।
ନା କରିଦେ, ଖଟା ହେଇଯିବ।
ହଁ, କରିଦବା।
କାଲି ଆଣିଥିଲି ପେଜ ହାଟ, ହେ ମୁଁ ଅଳ୍ପ କରିଥିଲି ଆଉ ରହିଥିଲା।
ଦେଖିଲୁ, ମିଠା ହେଇଛି ନା? ହୁଁ, କୋଉଥିରେ ରଖିବୁ? ଆଣିବି ଜାଗା।
ସାନଟା କୁଆଡ଼େ ଯାଇଛି?
ର, ଟିକେ ପାଟି କରନା।